କରିବା ତ ଆପଣଙ୍କୁ ବହୁତ ବହୁତ ଥର ଦେଖେଇଛନ୍ତି। ତ ଆମର ଆଜି ବ୍ରତ ପାଇଁ ଯେଉଁ ଜିନିଷ ବନୁଛି, ତା ପାଇଁକି ଚାଉଳକୁ 2 ଘଣ୍ଟା ଭିଜା ହେଇଥିଲା, ତାପରେ ଶୁଖେଇ ଦିଆହେଲା ଆଉ ଏବେ ତାକୁ ଗୁଣ୍ଡ କରିଦେବା। ତ ଆପଣମାନେ ସବୁବେଳେ ତ ଦେଖିଛନ୍ତି।
ଏଇଟା ସବୁବେଳେ ଫ୍ରେଶ୍ ହିଁ କରିବେ, ନାଇଁ କି?
ଫ୍ରେଶ୍ କରିକିରି ହିଁ କରାଯାଏ। ତ ମୁଁ ଆକୁ ଆଗେ ଗୁଣ୍ଡ କରି ରଖୁଛି, ତାପରେ ବୋଉ ଠାକୁରଙ୍କ ପାଇଁ ସବୁ ରେଡ଼ି କରୁଛନ୍ତି। କରିକି ଆସିଲେ ଆମେ ଷ୍ଟାର୍ଟ କରିବା। ତ ଆମେ ତାକୁ ଟିକେ ଚଲେଇ ବି ଦେବା, କାହିଁକିନା ଆମକୁ ଫାଇନ୍ ଗୁଣ୍ଡ ଦରକାର। ବୋଉ, ଚାଉଳ ତ ଗୁଣ୍ଡ କରିସାରିଲିଣି ଆଉ ବିରି ବାଟି ଦେଇଛି ତ, କିନ୍ତୁ ଆରଥର ସିନା କରିଥିଲେ ଗେଟେଇ, ମୋର କିନ୍ତୁ ଆଉ ମନେ ନାହିଁ ଏତେ ଭଲ କି କେମିତି ଗେଟେଇଟା କରିଥିଲେ। ତ କେମିତି କ'ଣ
ଆମେ ଠାକୁରଙ୍କ ଲାଗି କରୁଛୁ।
ହଁ, ଠାକୁରଙ୍କୁ ପୂଜା ବି କରିବ ନା ଆଜି।
ଠାକୁରଙ୍କୁ ପୂଜା କରିବା।
ହଁ।
ଯେହେତୁ ସେଟା ଇନୋ ଫିନୋ କିଛି ପଡ଼ିବନି। ଫେଣ୍ଟି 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 ଫେଣ୍ଟିକି ତାକୁ ହାଲକା କରିବା ପାଇଁ ପଡ଼ିବ।
ଓ, ଏ ବିରିଟାକୁ।
ବିରି।
ମଳୁକଟା କହିଥିଲେ ପାଣିରେ ପକେଇବାକୁ, ତାକୁ ପକେଇ
ମୁଁ କହିବି, ତା ବେଳେ ହେଲେ ମୁଁ କହିବି।
ଆଚ୍ଛା, ସେଟା ଏବେ ଦରକାର ନାହିଁ।
ଦରକାର ନାହିଁ।
ହଁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ, ଆଜି ବନେଇବା ଆମର ଗେଟେଇ ପିଠା, ଯୋଉଟାକି ସଙ୍କଟ ତାରିଣୀ ବ୍ରତରେ ସମସ୍ତେ କରନ୍ତି। ଆଉ ସେ ପିଠା ଥରେ ଆମେ ମାନେ କରିଥିଲୁ ବି, ଆଉ ଫିର ବି କିଛି ହଁ, କିଛି କିଛି ଲୋକଙ୍କର କିଛି କିଛି ଡାଉଟ୍ସ ରହିଯାଇଥିଲା।
ସମସ୍ତେ ଖୁସି ହେଇଥିଲେ।
ତ ଆଜି ପୁରା ପ୍ରପରଲି କେମିତି ଭୋଗ ପାଇଁ ଆପଣ ବନେଇବେ, ସେଇଟା ଡିଟେଲ ପ୍ରୋସେସ୍ ରହିବ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆପଣଙ୍କ ଭଲ ପାଇବା ଏମିତି ଦେଉଥାନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କେତେ କ୍ୱାଣ୍ଟିଟି କ'ଣ ଦେଲେ କେମିତି ପରଫେକ୍ଟଲି ଆପଣ ଗେଟେଇ ପିଠା ବନେଇ ପାରିବେ। ଏଇଟା ଗୋଟେ ବହୁତ ଟ୍ରାଡିସନାଲ ପିଠା, ସମସ୍ତଙ୍କ ସହିତ ସେୟାର କରନ୍ତୁ। କ୍ୱାଣ୍ଟିଟିଟା ଟିକେ କହିଦେଲେ, ଆମେ ତ ରେଡ଼ି କରିଦେଇଛେ ବାଟିକିରି ଆଉ ଗୁଣ୍ଡ କରିକି।
ଅଧ ଗିନା ବିରି ପକେଇଥିଲି।
ଏଇ ଗିନାରେ ନା? ହଁ।
ଏଇ ଗିନାରେ ଚାଉଳ ଗିନେ ପକେଇଥିଲି।
ଓକେ, ତ ଚାଉଳଟା ଆମର ଅଲମୋଷ୍ଟ ଗୁଣ୍ଡ ହେଲା ପରେ
ଯୋଉ ଗିନାରେ ପକେଇବେ ବିରି, ସେଇ ଗିନାରେ ଚାଉଳ ପକେଇବେ।
ତ ଅଧ ଗିନା ବିରିକୁ ଗୋଟେ ଗିନା ଚାଉଳ।
ଚାଉଳ।
ଏତିକି ହବ କ୍ୱାଣ୍ଟିଟି। ଆଉ ଯୋଉ ମଳୁକ ବଞ୍ଚି ଯାଇଛି, ସେଇଟା ହିଁ ଜାଣିକି ଭିଜା ହେଇଛି, ସେଥିରେ ନଡ଼ିଆ
ଯାହା ହବ କଥା ମୁଁ କହିବି ସେତେବେଳେ ଆଉ।
ନଡ଼ିଆ ପଡ଼ିବ,
ନଡ଼ିଆ ପଡ଼ିକି ବଟା ହବ, ସେଥିରେ ଦିଆଯିବ।
ଓକେ, ତ ଏବେ କ'ଣ କରିବା? ଏଟାକୁ ଫାର୍ଷ୍ଟ ଫେଣ୍ଟି ଦବା।
ଏବେ ଆମେ ତ ଆଉ ଇନୋ ଦବାନି। ସେଟା ବହୁତ ସର୍ଟକଟ। ଏବେ ଆମେ ଫେଣ୍ଟି ଫେଣ୍ଟିକି ହାଲକା କରିବା, ପିଠା ହାଲକା ହେବା ଦରକାର।
ତ ଏଇଥିରେ ହିଁ ଫେଣ୍ଟିବା। ଟିକେ ଟିକେ ପାଣି ହାତ ହେଇକି ବହୁତ ସେ ବିରିଟାକୁ ଫେଣ୍ଟି ଦଉଛନ୍ତି।
ପାଣି ଟିକେ ଦେଇକି ଆମେ ଫେଣ୍ଟିବା।
ଇଏ ହେଇଗଲାଣି ଏବେ।
ହଁ, ଫେଣ୍ଟିଲେ ଆମର ଫେଣଟା ଉଠି ପଡ଼ିବ ଶୀଘ୍ର।
ଏବେ ଲୁଣ ପକେଇବେ ବୋଉ, ନା ଚାଉଳ ଗୁଣ୍ଡ ବି ପକେଇବେ?
ଚାଉଳ ଗୁଣ୍ଡ ପକେଇବା।
ଚାଉଳ ଗୁଣ୍ଡ ପକେଇବେ। ବୋଉ ଅଳ୍ପ ଅଳ୍ପ କରି ଚାଉଳ ଗୁଣ୍ଡଟା ଏଥିରେ ପକଉଛନ୍ତି ଧୀରେ ଧୀରେ କରି।
ବେଶୀ ଚାଉଳ ଦରକାର ନାହିଁ। ଚାଉଳ ଗୁଣ୍ଡ।
ଚାଉଳ ଗୁଣ୍ଡ ଟିକେ ବଳି ପଡ଼ିଲେ ବି କୋଉଥିରେ ବି ଆଡ଼ଜଷ୍ଟ କରାଯାଇପାରେ କି କୋଉଥିରେ।
ଦେଖେ, ଆମର ହେଇଯିବ ଠିକ।
ଆମର କ୍ୱାଣ୍ଟିଟି ଯେତିକି ନିଆ ହେଇଛି, ସେଇ ହିସାବରେ ପକା ହେଉଛି ଚାଉଳ ଗୁଣ୍ଡ।
ହଁ, ଠିକ ହବ।
ତାମାନେ ହାଫ୍ କପ୍ ଯଦି ଆପଣ ବିରି ନେଲେ, ସେଥିରେ ଗୋଟେ କପ୍ ନେବେ ଚାଉଳ। ତ ବିରିକୁ ଭିଜେଇ ଦେବେ, ରାତିରୁ ବାଟି ଦେବେ ଆଉ ତାପରେ ଚାଉଳଟା ଗୁଣ୍ଡ କରିକି ପୁରା ପ୍ରପରଲି ଏମିତି ରେଡ଼ି କରିବେ। ଏସବୁ ମିଶା ହବ ନା? ଏଇଟା ପାଣିଆ ରହିବ ନା ବହୁ କାଠୁଆ କାଠୁଆ ଟିକେ ହବ?
କାଠୁଆ କାଠୁଆ।
କାଠୁଆ ବନା ହବ ଆକୁ।
ହୁଁ।
ତ ଆମେ ଧୀରେ ଧୀରେ କରି ମିଶେଇକିରି ତାକୁ ମାନେ ସେଇ ସେଇ କନସିଷ୍ଟେନ୍ସିଟା ଆଣିବା।
ଲୁଣ ଦେ।
ଲୁଣ ନିଅନ୍ତୁ।
ସେଥିପାଇଁ ଆମେ ପାଣି ଦେଇକି ଫେଣ୍ଟିବା।
ହୁଁ ହୁଁ
ଦେଇଛି, ଆଉ ଟିକେ ଲୁଣ।
ଲୁଣ ଦେଇକି ଏକା ସାଙ୍ଗରେ ମିଶେଇ ନେବା। ତ ବୋଉ, ଏଇଟା ଦେଖେଇଦେଲେ ବାଟଟା ନା ଏବେ ପରଫେକ୍ଟ ହେଇନି ଆହୁରି ବାଟଟା?
ନା।
ଆହୁରି ହବ।
ଏ ଚୁନା ତାକୁ ଖାଇବ।
ସବୁ ତକ ପଡ଼ିଗଲା। ତାମାନେ ସେତିକି କ୍ୱାଣ୍ଟିଟି ଆପଣଙ୍କର ପୁରା ପରଫେକ୍ଟ ଯିବ।
ମାରେ ପାଣି ଅଧ କଂସା ବସେଇ ଦେ।
ହଁ, ପାଣି ବସେଇଛି ଅଧଘଣ୍ଟା।
କ୍ଷୀର ବସେଇ ଦେ, ଅଧା ଲିଟର କ୍ଷୀର ଲାଗିବ।
ଅଧା ଲିଟର କ୍ଷୀର ହେଇଯିବ ଆମର ଯେତିକି କ୍ୱାଣ୍ଟିଟି। ଓକେ।
ଆଉ ମଳୁଖ ଯେଉଁ ବତୁରେଇଥିଲୁ, ନଡ଼ିଆ ଖଣ୍ଡ ନଡ଼ିଆ ପକେଇକି ବାଟି ଦଉଛି।
ଏଇଟା ବାଟିଦବା। ଏଇଟା ବୋଉ ଆମକୁ ଦରକାର ଆଗକୁ ନା?
ହଁ। ସେଥିରେ ଦିଆଯିବ ବଢ଼ିଆ ହେବା ଲାଗି।
ଓ, ଇଏ ତ ଯୋଉ ବାଟିଲେ ନଡ଼ିଆ ଚାଉଳ ନା?
ନଡ଼ିଆ ଚାଉଳ ବାଟିଛି।
ତାକୁ ଅଲଗା ଅଲଗା କାହିଁ କଲେଣି ପୁଣି?
ଏତିକି ମୁଁ ଦେବି ଗେଟେଇରେ।
ଗେଟେରେ ସେତିକି ଦିଆହବ ବଟାଟା।
ଆଉ ଏତିକି ଦିଟା ଦେଖ, ମୁଁ ଭାବୁଛି ଚିତଉ କରିଦେବି ବୋଲି।
ଓ, ଚିତଉ ଦିଟା ବି କରିଦେବେ କି?
ଠାକୁରଙ୍କୁ ପୂଜା ହେବା କଥା।
ହଁ, ତ ନଡ଼ିଆ ଚାଉଳ ଯେଉଁ ବଟା ହେଇଥିଲା, ବୋଉ ତାକୁ ଟିକେ ଲୁଣ ପକେଇ ଦେଉଛନ୍ତି, ତାକୁ ଗୋଳେଇ ଦେଇକିରି। ଆଉ ଗରମ ପାଣି ସେଇ ଯେଉଁ ହେଇଛି, ସେକୁ ବି ୟୁଜ୍ ସବୁ ୟୁଜ୍ କରିକିରି ଦୁଇଟା ଚିତଉ ଠାକୁରଙ୍କର ପୂଜା ହେବ, ଗେଟେଇ ବି ପୂଜା ହେବ।
ଗରମ ପାଣି ସବୁ ତ ସୁବିଧା ଅଛି।
ତ ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟି ସାରିଲାଣି, ପାଣି ବି ଫୁଟୁଛି। ତ ଫାଷ୍ଟ ଆଗେ କରିଦେବା ଦୁଇଟା ଚିତଉ, ତାପରେ ଗେଟେଇ କରିବା। ଏଇଟା ଗରମ ପାଣି ଦେଲେ ନା ବୋଉ?
ହଁ, ଠାକୁରଙ୍କର କରୁଛୁ ତ ଇନୋ ପକଉନି।
କଡ଼େଇ ତ ଗରମ ହେଇଗଲାଣି।
ପାଣି।
ଯେହେତୁ କଡ଼େଇରେ କାଳେ ଉଠିବ ନ ଉଠିବ ବୋଲି ବୋଉ ତାକୁ ଟିକେ ଘିଅ ମାରି ଦେଉଛନ୍ତି।
ତେଲ ଘିଅ ମାରି ଦଉଛି।
କଡ଼େଇ ବହୁତ ବଢ଼ିଆ ସେ ତାତିଗଲାଣି ଏବେ। ସେ ଘିଅ ଗୁଡ଼ାକ ପୁରା ବାହାରେ ହିଁ କରିଦେଲେ, କାହିଁକିନା ସେ ଘିଅ ଲାଗିକି ରହିଲେ ପୁଣି ଚିତଉ ହେବନି ପ୍ରପରଲି। ଏ ପାଣିଟା ବସେଇ ଦେଇଛୁ କଡ଼େଇରେ ଫୁଟିବା ପାଇଁ। ଆଉ ବୋଉ ଏଇଟା କ'ଣ ପୁଣି ଫେଣ୍ଟିଲେଣି?
ଫେଣ୍ଟି ଦେବା, କେତେ ସମୟ ହେଲାଣି ତ, ଅଧଘଣ୍ଟା ହେଲାଣି ରଖିଦେଇଛି।
ଏଇଟା ବାଟି, ହଁ, ଲୁଣ ଗୋଳେଇକି ଯେଉଁ ବୋଉ ରଖିଥିଲେ, ତ ଅଧଘଣ୍ଟା ଅଲମୋଷ୍ଟ ହେଇଗଲାଣି। ତାକୁ ଆଉ ଟିକେ ଫେଣ୍ଟି ଦେଇକିରି ତାପରେ ସେ ପାଣିରେ ଛଡ଼ା ହେବ।
ଏଇଭଳିଆ କରିଦେବ।
ଫେଣଟା ମରିଯିବ।
ଫେଣ ମରିଯିବ ନୁହେଁ, ଚେପ୍ଟା ଚେପ୍ଟା ହେବ ସେଭଳିଆ ରହିଲେ।
ଓକେ।
ପାଣିରେ ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ ଲୁଣ। ପାଣି ଚାହିଁକି ଲୁଣ ପକେଇବେ।
ହଁ, ପାଣିରେ ପଡ଼ିଲେ ସେମିତି ହାଲକା ହେଇକି ରହିବାର ଅଛି। ତ ଆପଣଙ୍କ ଯଦି ଫେଣ୍ଟାଟା ଭଲ ନ ହେଇଥିବ, ସେ ବୁଡ଼ିଯିବ ସବୁ ଯାଇକି।
ଫେଣ୍ଟାଟା ଟିକେ ଥିଲା ବୋଲିକି ସେ ଚେପ୍ଟା ହେଇଛି। ସେ ଦୁଇଟା ଏସବୁ ଗୋଟା ଗୋଟା ହେଉଛି।
ହୁଁ ହୁଁ ତ ଏଇ ପାଣିରେ ଯାଇକି ଏମିତି ବଏଲ୍ ହେବ ଏଭଳିଆ ସବୁ।
ବିରିଟା ଫେଣ୍ଟା ହେଇଛି ବୋଲିକି ଭାସୁଛି।
ହୁଁ ହୁଁ
ବିରି ଯଦି ଫେଣ୍ଟା ନ ହେବ, ସେ ବୁଡ଼ିଯିବ।
ସେ ବୁଡ଼ିଯିବ ଯାଇକି। ତ ଏଇଟା ଏଇଭଳିଆ ଭାବରେ ପୁରା ଫୁଟିକିରି ସିଝିବ ତା ଭିତରେ ଯାଇକିରି। ଆଉ ଗୁଡ଼ ଆଉ ଚିନି ଯାହା ବି ୟୁଜ୍ କରିବା କଥା, ସେ ସିଝି ସାରିଲା ପରେ ପକା ହବ।
ହଁ, ସେ ସିଝି ସାରିଲେ, ସିଝି
ତ ଏଇଭଳିଆ ଆମେ କଡ଼େଇରେ ସବୁ ଗୁଡ଼ାକ ପକେଇଦବା।
ଯେକୌଣସି ଜିନିଷ ସିଝି ନ ସାରିଲା ପରେ ଗୁଡ଼ ଦେଲେ କି ଚିନି ଦେଲେ ସେ ସିଝେନି ଭଲ।
ଏଇ ତାରିଣୀ ବ୍ରତରେ ହିଁ ସମସ୍ତେ ପ୍ରାୟ ଗେଟେଇ କରନ୍ତି।
କରନ୍ତି। ଆମେ ଯେତିକି ପକେଇଥିଲେ ସାଙ୍ଗେ ସାଙ୍ଗେ ତ କେତେବେଳେ ଗୋଳେଇବେନି।
ଭାଙ୍ଗିଯିବ ସବୁ ଗୁଡ଼ାକ।
ଯିବ। ଟିକେ ସମୟ ଦେବେ ସେ ଉତୁରିବା ଲାଗି।
ମାନେ ଆମେ ଅଲମୋଷ୍ଟ 7-8 ମିନିଟ୍ ଛାଡ଼ିଦେଲୁ। ତାପରେ ଆଉ ଏଇଟା ହାଇ ଫ୍ଲେମ୍ରେ ପୁରା ରହିବ।
ହଁ, ସେ ସିଝୁ, ଆହୁରି ସିଝିବ।
ଆହୁରି ସିଝିବ, ହଁ। ତାକୁ ଟିକେ ଗୋଳେଇ ଦେଇକିରି ପୁଣି ଆହୁରି ଆହୁରି 10 ମିନିଟ୍ ସିଝିବ।
10 ମିନିଟ୍, ନିହାତି 10 ମିନିଟ୍ ସିଝିବ ଆଉ। ଚାଉଳ ଗୁଣ୍ଡରେ କ୍ଷୀର କିଛି ଦେଇଦେଉଛି, ସେ ପକେଇ
ମାନେ ଯୋଉଟା ନଡ଼ିଆ ଆଉ ଚାଉଳ ବୋଉ ବାଟିକି ରଖିଥିଲେ, ହଁ, ସେଥିରେ ଟିକେ କ୍ଷୀର ଦେଇ ଦଉଛନ୍ତି।
ବଟା ହେଇଥିଲା।
ତ
ସେ କ୍ଷୀର ପାଣିରେ ଗୋଳେଇ ନଥାନ୍ତି କ'ଣ, କ୍ଷୀରରେ ଗୋଳେଇ ଦେବି।
ଓକେ, ସେଟା ଦିଆହବ ଏଇ ଅଟକାଳିରେ ଯାଇକି।
କ୍ଷୀର।
ଏବେ ହେଇଗଲାଣି ଇଏ।
ହଁ, କ୍ଷୀର ଏଇ ପକେଇଲି।
ଓହୋ, ଚାଉଳ ସହିତ କ୍ଷୀର ନଡ଼ିଆ ସେ ସବୁ ପଡ଼ିଲା ଏଇ ଟାଇମରେ ଯାଇକିରି।
ଆଉ ଚାଉଳ ଗୁଣ୍ଡ।
ତା ଦେହରେ ମେନ୍ ବେସ୍ଟା ହଉଛି ଜାଣିକି ପାଣିର, ତା ଦେହରେ କ୍ଷୀର ଆଡିସନାଲ ହେଲା।
ଆଡିସନାଲ, ତୁମେ ଯେତେ କ୍ଷୀର ଦବ ଭଲ ଲାଗିବ।
ଆଉ ଗୁଡ଼ ପଡ଼ିବ ଏଥିରେ?
ହଁ, ଆଉ ଅଧା ଗିନେ କ୍ଷୀର ମୁଁ ଦଉଛି ଏଥିରେ।
ମାନେ ଏଇଟା ପୁରା ବହଳିଆ ହେଇଗଲା ବୋଲି ଟିକେ କ୍ଷୀର ଦେଇଦେଲେ ଆମେ।
ଟେଷ୍ଟ ଲାଗିବ ଯେତିକି ଦବ କ୍ଷୀର, ଗୁଡ଼, ନଡ଼ିଆ, ସେଥିରେ ତ ଟେଷ୍ଟ ଲାଗିବ।
ହୁଁ ହୁଁ
ଆଉ ଦେଖନ୍ତୁ।
କେତେ ବହଳିଆ, ସାଙ୍ଗେ ସାଙ୍ଗେ ସେ ଯୋଉ ଚାଉଳ ପାଣିଟା ଦିଆ ହେଇଗଲା, ସେଇଥିରେ ସାଙ୍ଗେ ସାଙ୍ଗେ ବହଳିଆ ଧରିଦେଲା।
ଗୁଡ଼ ଏବେ ଦେବା, ଗୁଡ଼।
ଗୁଡ଼ ଆପଣ ଦେଖିକିରି ସ୍ୱାଦ ଅନୁସାରେ ଯେତିକି ଦେବା କଥା, ବଟ୍ ଏଠି ଯେହେତୁ ଗିନେ ଚାଉଳ ୟୁଜ୍ କରାହେଇଛି, ତ ଅଧ ଗିନେ ଗୁଡ଼ ନଦେଲେ ତ ମିଠା ଆସିବନି ଠିକ୍। ତ ଅଧ ଗିନେ ପାଖାପାଖି ଆମେ ଗୁଡ଼ ଦେଇଦେଲୁ ଏଥିରେ।
ଅଳେଇଚ ଗୁଣ୍ଡ ଦେଇଦେଲି।
ସେ ବଡ଼ ଅଳେଇଚ ହିଁ ଆଜି ୟୁଜ୍ ହେଉଛି।
ତେଜପତ୍ର ପକେଇଦେଲି, ଅଳେଇଚ ଗୁଣ୍ଡ ପକେଇଦେଲି, ବଡ଼ ଅଳେଇଚ ଗୁଣ୍ଡ। ଏବେ ତ ଗୋଳେଇ ଦେଇକି।
ଏବେ ବୋଉ ହେଇଗଲାଣି ଏ ପରଫେକ୍ଟ ବହଳିଆ।
ଏବେ ଆସିଲା, ହଁ। ହଁ, ପରଫେକ୍ଟ ହେଇଗଲା।
ଆଉ ଫୁଟେଇବା ଦରକାର ନାହିଁ?
ଆଉ ଫୁଟେଇବା ଦରକାର ନାହିଁ, ଗୁଡ଼ଟା ଖାଲି ମେଲ୍ଟ ହେଇଗଲା।
ତାପରେ ଆମେ ଭୋଗ ପାଇଁକି ବାଢ଼ି ପାରିବା।
ବନ୍ଦ କରିଦେଉଛି।
ଏ ପ୍ରପରଲି ଫୁଟିଗଲାଣି। ଆପଣ କେବେଠୁ ବୋଉ କରିବା ଷ୍ଟାର୍ଟ କଲେ ତାରିଣୀ ବ୍ରତ?
ମୁଁ ବୁବୁ ହେଲା ପରେ। ଆଗରୁ ମୁଁ ଆଉ ଏ ବିଷୟରେ ଦେଖିନଥିଲି, କଳାହାଣ୍ଡିରେ ରହୁଥିଲି ତ ଜାଣିନଥିଲି।
ବୁବୁ ଆସି ହେଲା ପରେ ମୁଁ ଆସିକି ଘରେ ରହିଥିଲି। ରହିଲା ପରେ ମୋ ଶାଶୁ ତାରିଣୀ ବ୍ରତ କଲେ, ଶାଶୁ ଜେଜେମା। ମୁଁ ପଚାରିଲି, ବୋଉ, ତାରିଣୀ ବ୍ରତ କାହିଁ କରୁଛନ୍ତି? ସେଠୁ କହିଲେ ଏଇଥିପାଇଁ,
ଛୁଆଙ୍କ ପାଇଁ।
ଛୁଆଙ୍କ ପାଇଁ। ମୁଁ ଯେଉଁ ସବୁ କହିଛି, ଭିଡ଼ିଓରେ ଅଛି, ସେଗୁଡ଼ା ସବୁ।
ଆପଣ ବୋଉ ଆଜି ଆମର ପୁରା ତାରିଣୀ ବ୍ରତର ସବୁ କଷ୍ଟମ୍, ତା ସହିତ କାହିଁକି କରନ୍ତି, ସବୁ କିଛି କହିଛନ୍ତି ଆମ ବ୍ଲଗିଂ ଚ୍ୟାନେଲରେ। ଆପଣମାନେ ଦେଖିପାରିବେ ଟୁଟୁ ବିନି ଲଭ୍ ଲାଇଫ୍ରେ। ତ ଆଜି ସେଇ ବ୍ଲଗ୍ଟା ଅପଲୋଡ଼ ହେଉଛି, ପୁରା ତାରିଣୀ ବ୍ରତର ଡିଟେଲ୍, ମାନେ କେମିତି କରିବେ, ଫାର୍ଷ୍ଟ ଟାଇମ୍ କରୁଥିଲେ କେମିତି ସବୁ ଜିନିଷ ଯୋଗାଡ଼ କରିବେ, ସବୁ ଜିନିଷ ଅଛି ସେଥିରେ। ତ ସେଇଟା ସେଇ ଜିନିଷ ସବୁ ଇନକ୍ଲୁଡ଼େଡ଼ ରହିଛି।
ସେଇ ଦିନରୁ କରୁଛି ଯେ କରୁଛି।
ହଁ, ତାପରେ ବୋଉ ତ କରୁଥିଲେ କରୁଥିଲେ, ତାପରେ ଆମମାନଙ୍କୁ ବି ଏବେ ଷ୍ଟାର୍ଟ କରେଇ ଦେଇଛନ୍ତି, ଆମେ ବି କରୁଛୁ ସବୁ। ତ ନର୍ମାଲି ମା ମାନେ ଛୁଆ
ସବୁ ମା ମାନେ କରିବା କଥା ଛୁଆ ଲାଗି।
ହଁ, ଛୁଆଙ୍କ ପାଇଁ, ଛୁଆଙ୍କ ପ୍ରୋଟେକ୍ସନ ପାଇଁ ସବୁବେଳେ କରନ୍ତି।
ତାରିଣୀ ବ୍ରତ କରନ୍ତି।
ହଉ, ଯିବା ଭୋଗ ବାଢ଼ିବା ଏବେ ଯାଇକିରି।
ହଁ, ଭୋଗ ବାଢ଼ିବା, ଭୋଗ ଦେଖେଇବା, ପୂଜା କରିବା ଠାକୁର।
ପୂଜା କରିବା।
ସର୍ବଦେବା ଦେବୀ, ଲକ୍ଷ୍ମୀ ଠାକୁରାଣୀ।
ସମସ୍ତଙ୍କ ପାଇଁ ଅଲଗା ଅଲଗା ଭୋଗ ବଢ଼ା ହେଇଗଲା, ଆଉ ସେଠି ତାରିଣୀ ମାଙ୍କ ପାଇଁ।
ଏହି ଭଜନଟି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଲେଖିଥିଲି, ଆଜି ଗାଉଛି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ଅଟଇ ତୋହର ମୁହଁ, ସେ କଳା ମୁହଁକୁ ଦେଖିବାର ପାଇଁ ଛୁଟେ ଭକତଙ୍କ ସୁଅ। ତୋ କଳା ମୁହଁରେ ଚକା ଚକା ଆଖି, ତୋ ରଙ୍ଗା ଅଧରେ ହସ, ପାପି ମନେ ଆଣେ ଜୀବନ ସମସ୍ୟା, ଭକତ ମନେ ହରସ। ତୋ ହରି ଅଭଡ଼ା ଡାଲି ତରକାରୀ ପାଟିରେ ବାଜିଲେ ଥରେ, ଆଉ ଥରେ ତାକୁ ଖାଇବାର ପାଇଁ ମନ ସରବଦା ଝୁରେ। ତୋ ସମୁଦ୍ର କୂଳେ ବୁଲିଲେ ସନ୍ଧ୍ୟାରେ ମନରେ ପୁଲକ ଆଣେ, ତୋର ବଡ଼ ଦାଣ୍ଡ ଆନନ୍ଦ ବଜାର ଭକତ ମନକୁ କିଣେ। ଲଗା ତୋର ଡୋରି ଯାଏ ମୁଁ ତ ପୁରୀ, ଦେଖେ ତୋ ଚକା ନୟନ, ହରୁ ମନୁ ଦୁଃଖ ଦେଖି ତୋ ଶ୍ରୀମୁଖ ଦିଏ ବାରେ ଦରଶନ, ପ୍ରଭୁ ଦିଅ ବାରେ ଦରଶନ, ପ୍ରଭୁ ଦିଅ ବାରେ ଦରଶନ।